କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ। ଟ୍ରେନ୍ ପରେ ଘରୋଇ ବିମାନ ସେବା ଉପରେ ଲାଗିଲା ବ୍ରେକ୍। ଆଜି ମଧ୍ୟରାତ୍ରିରୁ ଉଡ଼ିବ ନାହିଁ ବିମାନ। ଆଜି ରାତି 12ଟା ପରେ ଘରୋଇ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। ତେବେ କାର୍ଗୋ ବିମାନ ଉଡ଼ାଣ ଉପରେ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ। ଦେଶରେ ପ୍ରତିଦିନ 6500 ଘରୋଇ ବିମାନ ଉଡ଼ାଣ କରୁଛି। ପ୍ରତିବର୍ଷ 144 ମିଲିୟନରୁ ଅଧିକ ଲୋକେ ଯାଆସ କରନ୍ତି। ପୂର୍ବରୁ ସମସ୍ତ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା। ଅରୁନ୍ଧତୀ, କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସମସ୍ତ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ଘରୋଇ ବିମାନ ସେବା ଉପରେ ମଧ୍ୟ ବ୍ରେକ୍ ଲାଗିଛି। ଆଜି ମଧ୍ୟରାତ୍ରିରୁ ଆଉ କୌଣସି ବିମାନ ଉଡ଼ିବ ନାହିଁ।
ହଁ ସୁନିତା, ଆମେ ବି ଅଛୁ ଭୁବନେଶ୍ୱରର ଏୟାରପୋର୍ଟରେ। ଆଗରୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ହୋଇଥିଲା ବେଳେ ଆଜି ରାତି 12ଟା ପରଠୁ ଆମର ଯେଉଁ ଡୋମେଷ୍ଟିକ୍ ଯେଉଁ ଫ୍ଲାଇଟ୍ ଗୁଡ଼ାକ ବନ୍ଦ କରାଯିବ। କାରଣ କରୋନାର ଭୟାବହତାକୁ ଦେଖାଇକି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାକୁ ବି ଲକଡାଉନ୍ କରିଛନ୍ତି। ସମସ୍ତଙ୍କୁ ସଚେତନ ହେବା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ବସ୍ ଚଳାଚଳ ବନ୍ଦ, ଟ୍ରେନ୍ ଚଳାଚଳ ବନ୍ଦ ପରେ ଏହା ଫ୍ଲାଇଟ୍ ଉପରେ ମଧ୍ୟ ପ୍ରଭାବ ପକାଇଛି। ଫ୍ଲାଇଟ୍ର ଚଳାଚଳ ଆଜିଠୁ ଘରୋଇ ଯେଉଁ ଫ୍ଲାଇଟ୍ ଗୁଡ଼ାକ ଯେଉଁ ସେଗୁଡ଼ାକର ମଧ୍ୟ ରୋକ ଲାଗିବ। ଆମେ ଆପଣଙ୍କୁ ଏୟାରପୋର୍ଟର ଏଇ ଦୃଶ୍ୟ ଦେଖାଉଛୁ। ବହୁତ ଗୁଡ଼ିଏ ଫ୍ଲାଇଟ୍ ମଧ୍ୟ କ୍ୟାନସଲ୍ ହେଇଛି, ଯାହାକୁ ନେଇକି ଯେଉଁଠିକାର ଷ୍ଟୁଡେଣ୍ଟ ମାନେ ଯେଉଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି। ଏଠାରେ ଦେଖିବା ପାରୁଥିବେ ଆପଣ, ଯେଉଁଭଳିଆ ଗହଳି ଚହଳି ଲାଗିକି ରହିଥାଏ ତାହା ମଧ୍ୟ ବହୁ ମାତ୍ରାରେ କମିଯାଇଛି। ଲୋକମାନେ ମଧ୍ୟ ଆସୁନାହାନ୍ତି। ଲୋକମାନେ ମଧ୍ୟ ବହୁତ ସଚେତନ ହେଇଛନ୍ତି। କରୋନାକୁ ହୁଏତ ଡରିକି ହେଉ କିମ୍ବା ନିଜକୁ ସଚେତନ ହୋଇପାରିଛନ୍ତି ନିଜ। ଦେଖନ୍ତୁ ଏଠି ଏୟାରପୋର୍ଟର ଦୃଶ୍ୟ, ଏଠା ବି ଖାଁ ଖାଁ ଲାଗୁଛି। କିନ୍ତୁ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ାକ ସବୁ ଯେଉଁ ବନ୍ଦ ହେଇଥିଲା, କିନ୍ତୁ ଏବେ ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ ମଧ୍ୟ ଆଜିଠୁ ତାର ରୋକ ଲାଗିବ। ଯେଉଁ ରାତି 12ଟା ପର୍ଯ୍ୟନ୍ତ ଆଜି ଫ୍ଲାଇଟ୍ ଏକ ହେଇପାରିବ, ତାପରଠୁ ଫ୍ଲାଇଟ୍ ସେବା ମଧ୍ୟ ବନ୍ଦ ହୋଇଯିବ। ଏଇଠି ବି ଦେଖନ୍ତୁ, ଏଇଠି ଛାତ୍ରୀମାନେ ମଧ୍ୟ ବସିଛନ୍ତି, ଏଇ ଯେଉଁ ଯାତ୍ରୀମାନେ ଯିବା ପାଇଁ, ତାଙ୍କ ସହିତ କଥା ହେବା। जो आप लोग यहाँ पे है, आपका फ्लाइट कैंसिल है, उसके बारे में क्या बोलना चाहेंगे? आप लोग कितने देर से यहाँ पे हैं?
हाँ, एक्चुअली हम लोग आए थे सुबह 10 बजे, तो 10 बजे से बैठे हैं। एक बार कैंसिल हुआ और कैंसिल होके बोल रहा था कि आगे कनेक्टिंग फ़्लाइट्स नहीं होगा। तो उसके बाद हम लोग बैठे बैठे, उसके बाद बोल रहा है कि जो नेक्स्ट फ्लाइट है वो डिले हो गया है और फर्स्ट फ्लाइट ऑलरेडी मेरा डिले हो गया है 1 आवर 30 मिनट्स। तो हम लोग बैठे थे। अब बोल रहा है कि जो फर्स्ट फ्लाइट था, जो हम लोग का डिले हुआ था 1 आवर 30 मिनट्स, वो बोल रहा है कि अब वो 3 बजे से था, तो अब बोल रहा है कि 7:20 में होगा, तो और डिले हो गया जस्ट because captain नहीं है।
ବହୁତ ଫ୍ଲାଇଟ୍ ମଧ୍ୟ ମିସ୍ ହେଇଛି। ଆସନ୍ତୁ, ଆଉ ଜଣେ ଅଛନ୍ତି ଯାତ୍ରୀ, ତାଙ୍କ ସହିତ କଥା ହେବା। कितने देर से यहाँ पे है आप?
मैं भी इसके साथ ही आई थी, लेकिन मेरा एयर इंडिया फ्लाइट था। एयर इंडिया पूरा कैंसिल हो गया। फिर मैं इंडिगो बुक की, इंडिगो भी सेम केस हुआ इसके साथ था, फिर मेरा वो भी कैंसिल हो गया।
ବହୁତ ଗୁଡ଼ିଏ ନ୍ୟାସନାଲ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ତ ସବୁ ବନ୍ଦ ଥିଲା, କିନ୍ତୁ ଏବେ ଡୋମେଷ୍ଟିକ୍ ଫ୍ଲାଇଟ୍ ଉପରେ ମଧ୍ୟ ତାର ପ୍ରଭାବ ପକାଇଛି। ଆଜି ରାତି 12ଟା ପରଠୁ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ବନ୍ଦ ରହିବ, ଯାହା କି ଯାତ୍ରୀମାନେ ଆଉ ଯେଉଁମାନେ ବସ୍, ଟ୍ରେନ୍ ପରେ ଯେଉଁ ଫ୍ଲାଇଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତ ଦେଖନ୍ତୁ, ଆପଣଙ୍କୁ ଆମେ ଏୟାରପୋର୍ଟର ଚିତ୍ର ଦେଖାଉଛୁ, ଯେଉଁଥିରେ ସିଧାସଳଖ ଚିତ୍ର ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ଲାଇଟ୍ କ୍ୟାନସଲ୍ ମଧ୍ୟ ହେଇଛି, ଯେଉଁଥିପାଇଁ ବସିଛନ୍ତି ଯାତ୍ରୀମାନେ, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଯେଉଁ କିଛି ଫ୍ଲାଇଟ୍ ମଧ୍ୟ ଡିଲେ ବି ହେଇଛି। କରୋନାର ଭୟାବହତାକୁ ଲକ୍ଷ୍ୟ ରଖିକି ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି 30ଟି ଜିଲ୍ଲାରେ ହେଉ କିମ୍ବା ଆମ ଦେଶରେ ହେଉ କିମ୍ବା ଦେଶ ବାହାରେ ହେଉ, ସମସ୍ତଙ୍କ ଭିତରେ ଯେଉଁ କରୋନାର ଭୟାବହତା ରହିଛି, ଏହା ଫ୍ଲାଇଟ୍ ସେବା ଉପରେ ମଧ୍ୟ ଏହାର ପ୍ରଭାବ ପକାଇଛି। ସୁନିତା, ଦେଖିପାରୁଥିବେ, ଏ ହେଉଛି ଏୟାରପୋର୍ଟର ଦୃଶ୍ୟ।
ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କୁ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଭୁବନେଶ୍ୱର ବିମାନ ବନ୍ଦରରୁ ଆମକୁ ସୂଚନା ଦେଉଥିଲେ। ଅନ୍ତର୍ଜାତୀୟ ଉଡ଼ାଣ ପରେ ବର୍ତ୍ତମାନ ଘରୋଇ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। ଆଜି ମଧ୍ୟରାତ୍ରିରୁ ଆଉ ବିମାନ ଉଡ଼ିବ ନାହିଁ।